ଧନ୍ୟବାଦ ଦିଏ ମାନ୍ୟବର ଆଇନ ମନ୍ତ୍ରୀଙ୍କୁ। ଜଣେ ଦକ୍ଷ ନେତୃତ୍ୱ, ସେ ଦକ୍ଷ ମନ୍ତ୍ରୀ। ତାଙ୍କ ବାପା ମଧ୍ୟ ଓଡ଼ିଶାରେ ଆଇନ ମନ୍ତ୍ରୀ ଥିଲେ, ସମ୍ମାନସ୍ପଦ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ଯିଏକି ମହାମହିମ ରାଜ୍ୟପାଳ ମଧ୍ୟ ଦୁଇଟି ରାଜ୍ୟରେ ଥିଲେ। ତାଙ୍କ ବେଳେ ବହୁତ ସଂସ୍କାରମୂଳକ କାର୍ଯ୍ୟକ୍ରମ ଓଡ଼ିଶାରେ ଆଇନ ବିଭାଗରେ କରାଯାଇଥିଲା ଏବଂ ଆଶା ନିଶ୍ଚିତ ଭାବେ ରଖିବୁ, ଯୁବ ମନ୍ତ୍ରୀ, ଦକ୍ଷ ମନ୍ତ୍ରୀ ନିଶ୍ଚିତ ଭାବରେ ଜଟଣୀର ଯେଉଁ ସମସ୍ୟା ରହିଛି ଆମ ଜଟଣୀ ନ୍ୟାୟାଳୟର, ଏବେ ତ ନୂତନ ଗୃହ ନିର୍ମାଣ ହେଇଛି ଏବଂ ତାର ଯେଉଁ ଡିମାଣ୍ଡ ଥିଲା ବନ୍ଧୁମାନଙ୍କ, ଅଧିବକ୍ତା ବନ୍ଧୁମାନଙ୍କର ବାର ଆସୋସିଏସନ ଘର, ତା ଭିତରେ ସେ ଟେଣ୍ଡର ଭିତରେ ନଥିଲା। ମାନ୍ୟବର ମନ୍ତ୍ରୀ ତ ମଧ୍ୟ ଆଜି ତାଙ୍କର ପ୍ରତିଶ୍ରୁତି ଦେଲେ, ଯଦି ସେଇଟା ଟେଣ୍ଡର ଏ ଯେଉଁ କାର୍ଯ୍ୟକ୍ରମ ନ ସରିଥିବ ତାହେଲେ ତାରି ଭିତରେ ଆମେ କଣ୍ଟିନ୍ୟୁ କରିବୁ, ଯଦି ସରିଥିବ ନୂଆ ଟେଣ୍ଡର କରି କରିବୁ। ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଏବଂ।